ତ ପିଲାମାନେ, ଆଜି ଗୋଟେ ପଢ଼ିବା ସରଳ କର କେମିତି କ'ଣ। ମୁଁ ଚାରିଟା କ୍ୱେଶ୍ଚନ୍ ଲେଖିଦେଇଛି ପିଲାମାନେ, ତାକୁ ସଲ୍ଭ କେମିତି କ'ଣ କରିବା, ଗୋଟେ ଫର୍ମୁଲା ପକେଇକି ସଲ୍ଭ କରିବା ପିଲାମାନେ। 4 ପ୍ଲସ୍ 8 ହରଣ 2 ପ୍ଲସ୍ 5, 1 ନମ୍ବର କ୍ୱେଶ୍ଚନ୍। 2 ନମ୍ବର 36 ପ୍ଲସ୍ 12 ହରଣ ବ୍ରାକେଟ୍ ଆରମ୍ଭ ହେଲା 8 ମାଇନସ୍ 2। 3 ନମ୍ବର କ୍ୱେଶ୍ଚନ୍, 12 ପ୍ଲସ୍ ବର୍ଗବନ୍ଧନୀ 16 ମାଇନସ୍ କୁଟଳ ବନ୍ଧନୀ 5 ପ୍ଲସ୍ 12 ମାଇନସ୍ 2। 4 ନମ୍ବର ହେଉଛି 4 minus 4 minus 4 minus 4 minus। ଆଗ ସରଳ କର କେମିତି କ'ଣ ଗୋଟେ ଟ୍ରିକ୍ରେ ଆରମ୍ଭ କରିବା, ଗୋଟେ ଫର୍ମୁଲା ଦେଇକି ଆପ୍ଲାଏ କରିବା କେମିତି କ'ଣ ହେଉଛି। 1 ନମ୍ବର କ୍ୱେଶ୍ଚନ୍ ଆଗେ ଏବେ 1 ନମ୍ବରଟା ଏବେ ଆରମ୍ଭ କରିବା। ଗୋଟା ଲିଭେଇ ଦେଉଛି, ଅନ୍ୟ ଗୁଡ଼ାକ ସବୁ ସଲ୍ଭ କରିବା। ଅନ୍ୟ ଗୁଡ଼ାକ ବି ଆରମ୍ଭ କରିବା, କିନ୍ତୁ ଗୋଟେ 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 ଆମେ ଯିବା। ଆଉ ଏଟାକୁ ଆମେ ପ୍ରଥମେ କରିବା, ଆମେ ଫର୍ମୁଲା ବାହାର କରିବା ପାଇଁ କ'ଣ ଅଛି ଗୋଟେ ବଦମାସ, BODMAS, ବଦମାସ ଫର୍ମୁଲାକୁ ଆମେ ୟୁଜ୍ କରିବା। ବଦମାସ ଫର୍ମୁଲା ଯେଗୁଡ଼ା କ'ଣ କେମିତି କ'ଣ ହେଉଛି, ବି ରହୁଛି bracket, B is equal to bracket, O is equal to of ମାନେ ଗୁଣନ, 3ର ହେଉଛି D, D is equal to division, 4 କ'ଣ ଅଛି M, M is equal to multiple, 5ର A is equal to addition, A addition, S is equal to subtraction, S is equal to subtraction। ତାହେଲେ ବଦମାସ ଫର୍ମୁଲାରେ ଆମେ ହେଉଛି ଏଇଟା ସବୁ ମାନେ ସଲ୍ଭ କରିବା। ବଦମାସ ଓଡ଼ିଆରେ କି କ'ଣ କୁହନ୍ତି ତାକୁ? ବର ହଗୁ ମୁଫେ, ବ ର ହ ଗୁ ମୁ ଫେ। ବ ହେଉଛି ବନ୍ଦମେ, ଅ ହେଉଛି ର, ବ ର, ର ମାନେ ଅ ମାନେ ର, ବ ର ହ, ହ ମାନେ ଡି, ହ ମାନେ ହରଣ ଡିଭିଜନ, ବ ର ହ ଗୁ, ଗୁ ମାନେ ଗୁଣନ, ମୁ ଫେ, ମୁ ମାନେ ମିଶାଣ, ଏଫ ଫେ ମାନେ ଫେଡ଼ାଣ, ବ ର ହ ଗୁ ମୁ ଫେ। ଠିକ ଅଛି, ଏଇ ଫର୍ମୁଲାରେ ବା ଆମେ ଇଂଲିଶରେ ଲେଖିଛେ, ଆମେ ଓଡ଼ିଆରେ ମୁଁ କହିଛି ବର ହଗୁ ମୁଫେ। ଏଥିରେ ଆମେ ତାହେଲେ ଏଇ କେମିତି କ'ଣ ଲେଖିବା? ଏଥିରେ 4 ପ୍ଲସ୍ 8, ଆମେ 8କୁ ଆମେ ତ ଲେଖିପାରିବାନି। ଫାଷ୍ଟ ହେଉଛି, ଫାଷ୍ଟ କ'ଣ ଯିବ? ଡିଭିଜନ ଅଛି, ଡିଭିଜନ କିଛି ତ ନାହିଁ, ଡିଭିଜନ ଯିବ। 8 ହରଣ 2 ପ୍ଲସ୍ 5, ଆମେ ଇଜିକାଲ ଲେଖିପାରିବା 4 ପ୍ଲସ୍ ଏଇଟା 2ରେ କାଟିଲେ 4, 4 ପ୍ଲସ୍ 5, ତାହେଲେ ଇଜିକାଲ ଟୁ 4 4 8 5 13। ଆନ୍ସର୍ ଆମେ ପାଇଗଲେ 13। ଏଇଥିରେ ସଲ୍ଭ ଆମେ ଏଇଥିରେ ଟୋଟାଲଟାର ଆମେ ପାଇଗଲେ ଆନ୍ସର୍ 13, 1 3 13 ବାଇ 13 ପାଇଗଲେ। ଏ ବଦମାସ ଫର୍ମୁଲାରେ ଆମେ ଏ କରୁଛେ। ପୁଣି ଦେଖିବା ଆମେ ସେକେଣ୍ଡ ଏକ୍ଜାମ୍ପଲଟା ଆମେ ଦେଖିବା, ସେକେଣ୍ଡଟା ଦେଖିବା। ତ ପିଲାମାନେ, ଆମେ କ୍ୱେଶ୍ଚନଟା ଆମେ ଲେଖିଦେଇଛେ 36 ପ୍ଲସ୍ 12 ହରଣ 8 ମାଇନସ୍ 2। ଆମେ ଏଇଟା ବାହାର କରିବା, ସଲ୍ଭ କରିବା। ଆମେ ପ୍ରଥମେ ବନ୍ଧନୀକୁ ଉଠେଇବା, ବ୍ରାକେଟକୁ ଆମେ ଉଠେଇବା। ହଁ, ଏଇ ବନ୍ଧନୀ କ'ଣ କୁହନ୍ତି? ଏଇ ବନ୍ଧନୀଟା କ'ଣ କୁହନ୍ତି? ଚନ୍ଦ୍ରବନ୍ଧନୀ, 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 ଚନ୍ଦ୍ରବନ୍ଧନୀ। ଠିକ ଅଛି ପିଲାମାନେ, ଏଇ ବର୍ଣ୍ଣନରେ କ'ଣ ଏଇଟା ହେଉଛି? କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀ। ଏ ବନ୍ଧନଟା କ'ଣ କୁହନ୍ତି? ବର୍ଗ ବନ୍ଧନୀ। ଠିକ ଅଛି ପିଲାମାନେ, ଏଇଟା ହେଉଛି, ଇଏ ହେଉଛି ଆମର ପ୍ରଥମେ ବନ୍ଧନଟା ଉଠିବ ଚନ୍ଦ୍ରବନ୍ଧନୀ, ସେକେଣ୍ଡଟା ଉଠିବ କୁଟିଳ ବନ୍ଧନୀ, ଥାର୍ଡ଼ଟା ହେଉଛି ବର୍ଗ ବନ୍ଧନୀ କାମ ହେବ। ଠିକ ଅଛି, ଆମେ ସବୁ ଏକ୍ଜାମ୍ପଲ୍ ଆମେ ପଢ଼ିବା, ଦେଖିବା ସବୁ। ଆମେ ଚାରିଟା ସଲ୍ଭ କଲାବେଳେ ସବୁଗୁଡ଼ାକ ଆ ଭିତରେ ସବୁଗୁଡ଼ା ଅଲ୍ ଟୋଟାଲ୍ ଆମେ ପାଇଯିବା। କେମିତି କ'ଣ ହେଉଛି ଦେଖିବା। ଏଥିରେ ଆମେ ଫାଷ୍ଟ ହେଉଛି ଚନ୍ଦ୍ରବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ ଅଛି, ସେଇଟା ଉଠେଇବା, ତାକୁ ସଲ୍ଭ କରିବା। ଚନ୍ଦ୍ରବନ୍ଧନ ଫାଷ୍ଟ ଲେଖିଦେବା 36 ଲେଖିଦେଲେ, ପ୍ଲସ୍ ଲେଖିଦେଲେ, ପ୍ଲସ୍ 12 ଲେଖିଦେଲେ, 12 ଲେଖିଲେ ହରଣ କେତେ?
ହରଣ ବି ଚିହ୍ନ ଆମେ ଦେଇଦେଲେ। ତାହେଲେ କେତେ ହେବ? 8 ମାଇନସ୍ 2। ଆଉ ବନ୍ଧନଟା, ବନ୍ଧନ କାମକୁ ଆମେ ସାରିବା। ତାହେଲେ 8ରୁ 6, 8ରୁ 2 ଗଲା 6 କରିଦେଲେ। ତାହେଲେ is equal to କେତେ ହେବ? 36 ପ୍ଲସ୍ 12 ହରଣ 6 is equal to 2 is equal ଆମେ କେତେ? 36 2 38। ଆନ୍ସର୍ ଆମେ ପାଇଗଲେ 38 ଆନ୍ସର୍। ଆମେ ଏତିକିରେ ଏଇ ଇଏରେ କି ଆମେ ପାଇଗଲେ 38। ଆନ୍ସର୍ ଆମେ ପାଇଗଲେ 38। ଠିକ୍ ଅଛି, ଦେଖିବା ସବୁ ଅନ୍ୟାନ୍ୟ ପୁଣି। ଆଉ ଥାର୍ଡ଼ ଆମେ ଏକ୍ଜାମ୍ପଲ୍ ଦେଇଥିଲେ, ଥାର୍ଡ଼ଟାକୁ ଆମେ ଦେଖିବା ପୁଣି, ଦେଖିବା ଥାର୍ଡ଼ଟା ପୁଣି ଦେଖିବା। ତ ପିଲାମାନେ, ମୁଁ ଲେଖିଦେଇଛି, ଥାର୍ଡ଼ କ୍ୱେଶ୍ଚନଟା ମୁଁ ଲେଖିଦେଇଛି, 12 ପ୍ଲସ୍ 16 ମାଇନସ୍ 5 ପ୍ଲସ୍ 12 ମାଇନସ୍ 2। ଏତେ ସଲ୍ଭ କରିବା ଆମେ, ଦେଖିବା କେମିତି କ'ଣ ହେଉଛି। ପ୍ରଥମେ ତମମାନେ କହିଥିଲି ଫାଷ୍ଟ ଚନ୍ଦ୍ରବନ୍ଧନୀ, ଏଇଟା ହେଉଛି, ଏଇ ବନ୍ଧନୀ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ବର୍ଗବନ୍ଧନୀ ଉଠେଇବା। ତାହେଲେ ଆମେ ପାଇବା କ'ଣ? ତାହେଲେ ଏଇ ଯେଉଁ 12 ଆମେ ଲେଖିଥିଲେ, ପ୍ଲସ୍ ଦେଇଦେଲେ, ବର୍ଗବନ୍ଧନୀ ତ ଲାଷ୍ଟ ଉଠିବ, ଆମେ କରିଦେଲେ 16 ମାଇନସ୍, ପୁଣି କୁଟିଳ ବନ୍ଧନୀ କଲେ 5 ପ୍ଲସ୍। ତାହେଲେ ଆମେ ଏଇ କାମଟା ଫାଷ୍ଟ ଚନ୍ଦ୍ରବନ୍ଧନୀ କାମ କରିବା। ତାହେଲେ 12ରୁ 2 ଗଲା କେତେ? 10। ପୁଣି ସରିଲା, ଇଏ ବନ୍ଧନ ସରିଲା, ଚନ୍ଦ୍ରବନ୍ଧନ ସରିଲା। ଏବେ ନେକ୍ସଟ କାମ ହେଉଛି କୁଟିଳ ବନ୍ଧନର କାମ କରିବା। ତାହେଲେ 12 ପ୍ଲସ୍ ପୁଣି ବର୍ଗବନ୍ଧନୀ ରହିଲା, ମାଇନସ୍ ଚିହ୍ନ ଦେଲେ, ତାହେଲେ କେତେ? 5 ପ୍ଲସ୍ 10 is 15। କୁଟିଳ ବନ୍ଧନ କାମ ସରିଲା। ଆମେ ଏବେ ବର୍ଗବନ୍ଧନ କାମ କରିବା। ତାହେଲେ 12 ପ୍ଲସ୍ 16ରୁ କି 15 ଗଲା 1। ତାହେଲେ is equal to କେତେ ହେଲେ? 12 1 13। ଆମେ ଆନ୍ସର୍ ପାଇଗଲେ, ଆନ୍ସର୍ is equal to 13। Very ଇଜିଟେ ଅଛି। ଠିକ୍ ଅଛି ପିଲାମାନେ, କିଛି ଟେନସନ୍ ନାହିଁ। ଆଉ ଠିକ୍ ଅଛି ପିଲାମାନେ, ତମେ ଯଦି ଏନି ଡାଉଟ୍ ହେଉଛି, ସେ ଜାଗାରେ ମୋତେ କମେଣ୍ଟସ୍ କରିବେ, ସାର୍ ଏଇ ଜାଗାରେ ଆମେ ସାର୍ ବୁଝିପାରୁନେ, ସେ ଜାଗାରେ ନିଶ୍ଚିତ ମାନେ ସଲ୍ଭ କରିବି। ଆଉ ଯଦି ନ ହେବ, ମୁଁ ଗୋଟେ ଭିଡ଼ିଓ ଗୋଟେ ମୁଁ କରିଦେବି। ଠିକ୍ ଅଛି ପିଲାମାନେ, ମାନେ ବହୁତ ଇଜିଟା ହେଉଛି। ଫାଷ୍ଟ ହେଉଛି ଚନ୍ଦ୍ରବନ୍ଧନ କାମ ସରିବ, ତାପରେ କୁଟିଳ ବନ୍ଧନ, ତାପରେ ବର୍ଗବନ୍ଧନ କାମ ସରିବ। ଭେରି ଇଜିଟେ। 12କୁ 12 ଆମେ ଲେଖିଦେଲେ, ଆମେ 16 ଲେଖିଦେଲେ, ପୁଣି କୁଟିଳ ବନ୍ଧନ ଦେଲେ, ଚନ୍ଦ୍ରବନ୍ଧନ କାମ ସରିଲା। 10ରୁ 12ରୁ 2 ଗଲା 10, ଆମେ 10 ଲେଖିଦେଲେ, ପୁଣି 12 ଲେଖିଲେ, ପ୍ଲସ୍ ଦେଲେ, 16କୁ 16 ଲେଖିଲେ, ତାହେଲେ 5 ଆଉ 10 ମିଶିକି 15 ହେଲା, ଏ କାମ ସରିଲା। ତାହେଲେ 12କୁ 12 ଲେଖିଲେ, 16ରୁ 15 ଗଲା 1, 12 ପ୍ଲସ୍ 1 13। ଆମେ ଆନ୍ସର୍ ପାଇଗଲେ। ଭେରି ଇଜିଟେ ବହୁତ। ଠିକ୍ ଅଛି, ଦେଖିବା ପୁଣି ଆମେ 4 ନମ୍ବର ଆନ୍ସରଟା, 4 ନମ୍ବର କ୍ୱେଶ୍ଚନ୍ ସଲ୍ଭ ମଧ୍ୟ କରିବା, ଦେଖିବା। ତ ପିଲାମାନେ, ମୁଁ 4 ନମ୍ବର କ୍ୱେଶ୍ଚନଟା ମୁଁ ଲେଖିଦେଇଛି, 4 minus 4 minus 4 minus 4 minus 4 minus 4, answer କେତେ ହେବ? ଆଉ ସବୁ ବନ୍ଧନୀ ଉଠେଇକି ଆମେ ସବୁ ସଲ୍ଭ କରିବା। ଠିକ୍ ଅଛି, ତାହେଲେ ଆମେ ଲେଖିଦେବା is equal to 4। ଆମେ ଲେଖିଦେଲେ 4 ମାଇନସ୍, ଆମେ ଲାଷ୍ଟ ତ ଆମେ ବର୍ଗବନ୍ଧନୀ କାମ କରିବା। ତାହେଲେ 4 ମାଇନସ୍ କୁଟିଳ ବନ୍ଧନୀ କରିଦେଲେ 4 ମାଇନସ୍, ଏଠି ଆମେ ବର୍ତ୍ତମାନ ଚନ୍ଦ୍ରବନ୍ଧନୀ କାମ କରିବା। 4ରୁ 4 ଗଲା, ତାହେଲେ 0, ମାଇନସ୍ 4କୁ 4 ଦେଇଦେଲି, କୁଟିଳ ବନ୍ଧନୀ କରିଦେଲି, ବର୍ଗବନ୍ଧନୀ ମଧ୍ୟ କରିଦେଲି। ଠିକ୍ ଅଛି, ଚନ୍ଦ୍ରବନ୍ଧନୀ କାମ ଉଠିଗଲା। ଏବେ is equal to 4କୁ 4 ଲେଖିଦେଲି, ମାଇନସ୍, ଏବେ ଆମେ କୁଟିଳ ବନ୍ଧନୀ କାମ କରିବା। ତାହେଲେ 4 ମାଇନସ୍, ଆମେ ବର୍ଗବନ୍ଧନୀ ଚିହ୍ନ ଦେଇଦେଲେ, ମାଇନସ୍, ଏଇଠି କାମ କରିବା, 4 ମାଇନସ୍ 0 ମାଇନସ୍ 4। ତାହେଲେ 4ରୁ 4 ଗଲା, ତାହେଲେ 0 ହେବ। ଆମେ ପୁଣି ବର୍ଗବନ୍ଧନୀ ଦେଇଦେଲେ, is equal to କେତେ ହେବ? 4 ମାଇନସ୍, ଏ କାମ ଆମେ କରିବା, ତାହେଲେ 4 minus 0 is equal 4, 4ରୁ 0 ଗଲା 4। ତାହେଲେ is equal to ଆମେ କେତେ? 4 minus 4 is equal to 0। ଆମେ ଆନ୍ସର୍ ପାଇଗଲେ, ଆମେ ଆନ୍ସର୍ କେତେ? 0। ତାହେଲେ ଆନ୍ସର୍ ଆମେ କେତେ ପାଇଗଲେ? 0। ବହୁତ ଇଜିଟେ ଅଛି। ତାହେଲେ ବଦମାସ ଫର୍ମୁଲାର କି ତୁମମାନେ ମୁଁ କହିଲି ପୁରା ଭେରି ଇଜିଟେ ଅଛି। ଠିକ୍ ଅଛି ପିଲାମାନେ। ଆଉ ପିଲାମାନେ, ଯଦି ତୁମେ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ତୁମେ ଚ୍ୟାନେଲକୁ ଯଦି ତୁମେ ଆସିକି ତୁମେ ଦେଖୁଛ, ଯଦି ତୁମେ ଫାର୍ଷ୍ଟ ହେଉଛି ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ, କାହିଁକିନା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଉଥିବି। ଠିକ୍ ଅଛି ପିଲାମାନେ, ମାନେ ଆଉ ସାଙ୍ଗମାନଙ୍କ ତ ସେୟାର ମଧ୍ୟ କରିଦେବ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ଗୋଟେ ଲାଇକ୍ଟେ ଗୋଟେ କରିଦେବ। ଠିକ୍ ଅଛି, ଦେଖିବ ପୁଣି ନେକ୍ସଟ ପୁରା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ମାନେ ଇଣ୍ଟରେଷ୍ଟିଂ ପାଠ ଗୋଟେ ଦେଉଥିବି ମ୍ୟାଥରେ ପୁରା ଟ୍ରିକ୍ ଗୁଡ଼ା ସବୁ କହୁଥିବି। ଠିକ୍ ଅଛି, ଦେଖିବ ପୁଣି ନେକ୍ସଟ କ୍ଲାସ୍ରେ